ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ସମାଲୋଚନା କଲେ ବିଜେଡି ସୁପ୍ରିମୋ। କହିଲେ, ମନସ୍ତତ୍ତ୍ୱବିତ୍କୁ ଦେଖାନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେପଟେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ନାରାବାଜି। ସେପଟେ ଅପମାନ ସୂଚକ ବୟାନ ଦେଇନଥିବା କହି ଅଭିଯୋଗକୁ ଖଣ୍ଡନ କଲେ ନିଶିକାନ୍ତ। ନବୀନ ନିବାସରେ କଟକ ବିଜେଡି କର୍ପୋରେଟରଙ୍କ ମିଳି ସୁପ୍ରିମୋକୁ ଭେଟିବାକୁ କଟକ ଚୌଦ୍ୱାରରୁ ଆସିଛନ୍ତି ବିଜେଡି ନେତା ଓ କର୍ମୀ। ସେପଟେ 12 କର୍ପୋରେଟରଙ୍କୁ ଧରି ପୁସ୍ତକ ମେଳା ବୁଲିଲେ ବିଧାୟକ ସୌଭିକ ବିଶ୍ୱାଳ। କିଛି ଦିନ ପୂର୍ବେ ପ୍ରଭାତଙ୍କ ସହ କରିଥିଲେ ରୁଦ୍ଧଦ୍ୱାର ବୈଠକ। ବିଧାନ ପରିଷଦ ସଦସ୍ୟରୁ ଇସ୍ତଫା ଦେଲେ ନୀତିଶ କୁମାର। ହେଲେ ଛାଡ଼ି ନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ ପଦ। ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ନୀତିଶ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଛାଡ଼ିଲେ ବିଧାୟକ ପଦ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ଦିଲ୍ଲୀରୁ ଫେରିବା ପରେ ସବୁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କରିବା ଆଲୋଚନା। ସାମିଲ ହେବେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଖାଦେଇଥିବା ଗ୍ୟାସ୍ ସଙ୍କଟକୁ ନେଇ କରିପାରନ୍ତି ବିଚାର ବିମର୍ଶ। ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ଦିଲ୍ଲୀରୁ ଲସ୍କର ଏ ତୋଏବାର ଆତଙ୍କ ସବୀର ଅହମ୍ମଦ ଗିରଫ। ଆଇଏସ୍ଆଇ ନିର୍ଦ୍ଦେଶରେ ଭାରତ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପରେ ଥିଲା ଲିପ୍ତ। ଦିଲ୍ଲୀ, କୋଲକାତାରେ ଲଗାଉଥିଲା ଭାରତ ବିରୋଧୀ ପୋଷ୍ଟର। କେନ୍ଦୁଝରରେ ଗ୍ୟାସ୍ ସଙ୍କଟକୁ ନେଇ ତାତିଲେ ହିତାଧିକାରୀ। ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କଲେ ଉପଭୋକ୍ତା। ବିତରକ ସଂସ୍ଥା ନାଁରେ ଆଣିଲେ କଳାବଜାରୀ ଅଭିଯୋଗ। ଯାତାୟାତ ବାଧାପ୍ରାପ୍ତ। ଭିମସାର ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପାଇଁ ଘଟଣାକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ମାନସିକ ନିର୍ଯାତନା ଦେଉଥିବା ବିଭାଗୀୟ ମୁଖ୍ୟଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାଲିଛି କି ଚେଷ୍ଟା? କାର୍ଯ୍ୟାନୁଷ୍ଠାନ ଦାବି କଲା ଭିମସାର ଜୁନିୟର ଡାକ୍ତର ସଂଘ। ବିଜେଡି ନେତାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପରିବାର ଲୋକଙ୍କ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତନାଘନା ଜାରି। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଏଲପିଜି ସଙ୍କଟ ଭିତରେ ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱସ୍ତି। 60 ଦିନ ପାଇଁ କିରୋସିନ ବିକ୍ରି ପାଇଁ ଅନୁମତି। 21 ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ହେବେ ଉପକୃତ। ଅସହ୍ୟ ଖରା, ଗୁଳୁଗୁଳି ସହ ଆଗାମୀ 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ଧରଣର ବର୍ଷା ସମ୍ଭାବନା। 2 ତାରିଖ ଯାଏ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏପଟେ କଲବଲ କରୁଛି ତାତି।